ସରକାରଙ୍କ ସହିତ ଆଲୋଚନା ପରେ ବି ଜିଦରେ ଅଟଳ ଡ୍ରାଇଭର ମହାସଂଘ। ତୃତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ସରକାର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେଲେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ସେପଟେ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ଏକ ପ୍ରକାର ଠପ୍ ହୋଇଯାଇଛି। ଏଥିସହିତ ଘରୋଇ ବସ୍ ଚଳାଚଳ କରୁନଥିବାରୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରୀଯାନ ଚଳାଚଳ ବନ୍ଦ ଥିବାରୁ ଗ୍ରସରୀ ପନିପରିବା ଆସିବାରେ ବାଧାପ୍ରାପ୍ତ ହେଉଛି। ଫଳରେ ବଜାରରେ ଦରଦାମ ବୃଦ୍ଧି ପାଇଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ବି ଅସନ୍ତୋଷ ପ୍ରକାଶ ପାଉଛି। ଏବଂ ବିଭିନ୍ନ ହାଟ ବଜାରରେ ସମାନ ସ୍ଥିତି। ଏପଟେ ପରିବହନ ବ୍ୟବସ୍ଥା ବି ଠପ୍ ରହିଛି। ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ବି ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ମନ୍ତ୍ରୀଙ୍କ ତରଫରୁ କୁହାଯାଇଛି ଯେ ପର୍ଯ୍ୟାପ୍ତ ପରିମାଣରେ ତୈଳ ମହଜୁଦ ରହିଛି, ତେଣୁ ଗାଡ଼ିରେ ତେଲ ପକାଇବା ପାଇଁ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ନ ହୁଅନ୍ତୁ ଲୋକମାନେ। ଏବଂ ତା ଛଡ଼ା ଅତ୍ୟାବଶ୍ୟକୀୟ ସାମଗ୍ରୀ, ଖାସ କରିକି ପନିପରିବା କଥା କୁହନ୍ତୁ ବା ଗ୍ରସରୀ କଥା କୁହନ୍ତୁ, ଇଏ ବି ପର୍ଯ୍ୟାପ୍ତ ପରିମାଣରେ ରହିଛି। ତେଣୁ କୌଣସି ଜିନିଷକୁ ଆଣିକି ହୋର୍ଡିଂ କରିବା ପାଇଁ ବି ମଧ୍ୟ ମନା କରାଯାଇଛି। କଳାବଜାରୀଙ୍କୁ ବି ମଧ୍ୟ ସତର୍କ କରାଯାଇଛି। ଏ ସମୟରେ କୌଣସି ପ୍ରକାର କଳାବଜାରୀ ଯେମିତି ନ ହେବ, ସେଥିପ୍ରତି ବି ଧ୍ୟାନ ଦିଆଯିବା ପାଇଁ କୁହାଯାଇଛି। ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଅଧିକ ସୂଚନା ପାଇଁ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରିୟରଞ୍ଜନ, ଆପଣ କେଉଁଠାରେ ଅଛନ୍ତି ବର୍ତ୍ତମାନ? ଏବଂ ଖାସ କରି ଯେଉଁ କୁହାଯାଉଛି, ଯେହେତୁ ତୃତୀୟ ଦିନ ଚାଲିଲାଣି, ପରିବହନ ଠପ୍, ବଜାର କଥା କୁହନ୍ତୁ ବା ଗ୍ରସରୀ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ପେଟ୍ରୋଲ ଡିଜେଲ, ଇଏ ସବୁକୁ ନେଇକି ଟିକେ ସଙ୍କଟ ଅବସ୍ଥା ଆସିବ ବୋଲି ଲୋକମାନେ ଭାବୁଛନ୍ତି, କିନ୍ତୁ ମନ୍ତ୍ରୀଙ୍କ କହିବା କଥା ସେମିତି ସ୍ଥିତି ନାହିଁ। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ରିଆଲିଟି କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘର ଏ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପରେ କିଛି ଆଂଶିକ ପ୍ରଭାବ ପଡ଼ିବ ବୋଲି ଏକ ନମ୍ବର ହାଟ ପନିପରିବା ବ୍ୟବସାୟୀମାନଙ୍କ ମାନେ ଆଶଙ୍କାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସ୍ଥିତି ସ୍ୱାଭାବିକ ରହିଛି। କୌଣସି ପ୍ରକାର ସେମିତି ସଙ୍କଟ ଦେଖାଯାଇନି କି କୌଣସି ପ୍ରକାରର ଅଧିକରୁ ଅଧିକ ଦର ବୃଦ୍ଧି ବଢ଼ିନି, ଯାହାଫଳରେ ସାମାନ୍ୟ କେଉଁଥିରେ 5 ଟଙ୍କା, 2 ଟଙ୍କା କି କେଉଁଥିରେ 10 ଟଙ୍କା ଏମିତି ବୃଦ୍ଧି ହେଇଛି, କିନ୍ତୁ ଆଉ କେଉଁଥିରେ ମଧ୍ୟ କମିଛି। ଏମିତି ଯାହାକି ପରିସ୍ଥିତି ଗ୍ରାଉଣ୍ଡ ଜିରୋରୁ ଯାହା ଆମେ ଦେଖାଉଛୁ ଚିତ୍ର, ଏ ପନିପରିବା ଗୁଡ଼ିକ ଆସିସାରିଛି। କିନ୍ତୁ ଯଦି କୌଣସି ପ୍ରକାର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ କୌଣସି ପନିପରିବା ଗାଡ଼ି ଗୁଡ଼ିକ ଅଟକିଯିବ ଏବଂ ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲାଇଯିବେ ସମ୍ପୂର୍ଣ୍ଣ ମାତ୍ରାରେ, ତେବେ ଏଥିରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ ବୋଲି ଯାହା ସୃଷ୍ଟି ହୋଇଛି ଗୋଟିଏ ଗୁଜବ। ତେଣୁକରି ସାର୍, ଆପଣ କ'ଣ କ'ଣ କିଣିଲେ? ବିଶେଷ କରି ଦେଖିବେ ଯେ ଏଇଭଳି ଭାବରେ ଗୋଟେ ପନିପରିବାର ରିଟେଲର ମାନେ ଅଛନ୍ତି ଯେ ଯେହେତୁ ଆଂଶିକ ପ୍ରଭାବ ପଡ଼ିବ ବୋଲି ଯାହା ସୂଚନା ମିଳୁଛି। ଆଜ୍ଞା, ଆପଣ ରେଟ୍ ଗୁଡ଼ିକ କେମିତି ଦେଖୁଛନ୍ତି ବର୍ତ୍ତମାନ, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଅଛି, କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ?
ସାର୍, ଆକ୍ଚୁଆଲି ସାର୍ କ'ଣ ଯେ ରେଟ୍ ସବୁ ଭେରାଇଟିର ରେଟ୍ ଠିକ୍ ଅଛି, ଦୁଇ ତିନିଟା ଆଇଟମ୍ ଟିକେ ଅଧିକା ହେଇଛି। କ'ଣ ପାଇଁ? ଏଇଟା ବର୍ଷା, ତାପରେ ଗାଡ଼ି ମଟର ବନ୍ଦ ହେବା ଯୋଗୁରୁ। ଏଇରେ ଦୁଇଟା ବିନ୍ସଟା ଗୋଟେ ରେଟ୍ ବଢ଼ୁଛି, 160 ଟଙ୍କା, 150 ଟଙ୍କା କିଲୋ। ସିମଳା ଲଙ୍କା 100 ଟଙ୍କା କିଲୋ, ଆମ୍ବ 30 ଟଙ୍କା କିଲୋ, ବନ୍ଧା 30 ଟଙ୍କା କିଲୋ, ଭଣ୍ଡା 20 ଟଙ୍କା କିଲୋ। ସେ ଜିନିଷର ରେଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାଇଗଣ 120 ଟଙ୍କା, 120 ଟଙ୍କା କିଲୋ ବାଇଗଣ।
କିନ୍ତୁ ଯଦି ଏଇଭଳି ଭାବରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବରେ ଗାଡ଼ି ଗୁଡ଼ିକ ଅଟକିଯିବ, କାରଣ କହୁଛନ୍ତି ଆପଣ ଗାଡ଼ି ବି ମଧ୍ୟ ବନ୍ଦ ହେଇସାରିଲାଣି ଅଳ୍ପ ଅଳ୍ପ, ତାହେଲେ ପ୍ରଭାବଟି ପଡ଼ିବ କି?
ପଡ଼ିବ।
କେତେ ପଡ଼ିବ ତଥାପି?
ତାହା କହିହେବନି। ଚାଷୀ କଞ୍ଚା ପରିବାରେ କିଛି କହିହେବନି। ଆପଣ ଯେତେ ମାନେ ମନ ଇଚ୍ଛା ରେଟ୍ ହେବ, 20 ଟଙ୍କା ଜାଗାରେ 60 ଟଙ୍କା ହେଇଯିବ, ତା ପାଇଁ କିଛି କହିହେବ ନାହିଁ। ଆମେ ହେଉଛୁ ଡ୍ରାଇଭର ସଂଘ, ଡ୍ରାଇଭର ଲୋକ ହେଇକି ଆମେ ଏଠି 400 ଟଙ୍କା ଖଟୁଛୁ। କାହିଁକି ଆମେ 2 ଦିନ ଆମ ପିଲା ଛୁଆ ଚଳିବେ କେମିତି? ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନାହିଁ, ଆମେ କ'ଣ କରିବୁ?
ନିଶ୍ଚିତ ଭାବରେ ଦେଖିବେ ଯେ ଯେହେତୁ ଗୋଟେ ଆଂଶିକ ପ୍ରଭାବ ସୃଷ୍ଟି ହୋଇଛି ସତ, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଏ ପନିପରିବା ହାଟରେ ବର୍ତ୍ତମାନ ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି, ବିଶେଷ କରି ଦେଖିବେ ଯେ ପଛପଟରେ ଅଛି ଗୋଦାମ, କିନ୍ତୁ ଆମେ ଯେଉଁ ଅଛୁ ବର୍ତ୍ତମାନ 1 ନମ୍ବର ହାଟର ଇଏ ହେଉଛି ପଛ ଦୃଶ୍ୟ, ଯେଉଁଥିରେ କି ଖୁଚୁରା ବ୍ୟବସାୟୀ ମାନେ ବିକ୍ରି କରୁଛନ୍ତି। ଏ ଖୁଚୁରା ବ୍ୟବସାୟୀଙ୍କ ପାଖ ନିକଟରେ ମଧ୍ୟ ଅନେକ ଗ୍ରାହକମାନେ ଆସୁଛନ୍ତି, ଅନେକ ଖାଉଟିମାନେ ଆସୁଛନ୍ତି, କିନ୍ତୁ ସେମିତି କୌଣସି ପ୍ରକାରରେ ଅଧିକରୁ ଅଧିକ ପ୍ରଭାବ ପଡ଼ିନାହିଁ ବୋଲି ଯାହା ଜାଣିବାକୁ ମିଳିଛି। ଏଇ ଦେଖିବେ ଯେ ଏଠି ଯେଉଁ ଲୋକାଲ ପନିପରିବା, ଯେଉଁଟାକି ଆମର ଏଇ ଓଡ଼ିଶା ଭିତରେ ଯେଉଁ ପନିପରିବା ବିକ୍ରି ହୁଏ, ସେଗୁଡ଼ିକ ଅଛି। ସାର୍, ଗୋଟେ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଯେହେତୁ ଡ୍ରାଇଭର ସଂଘମାନେ ଷ୍ଟ୍ରାଇକ୍ରେ ଓହ୍ଲାଇଛନ୍ତି, ତ ବର୍ତ୍ତମାନ ଏଠି ଆପଣ ଆସିଛନ୍ତି, କ'ଣ କିଣୁଛନ୍ତି, କେମିତି ରେଟ୍ ଦେଖୁଛନ୍ତି?
ରେଟ୍ ଟିକେ ଅଧିକା ଲାଗୁଛି ଆଉ।
କେତେ ରେଟ୍ ଆଜ୍ଞା ଅଧିକା ଲାଗୁଛି? କେତେ ଥିଲା ଆଗରୁ ଭାବୁଛନ୍ତି, କେତେ ରେଟ୍ ବଢିଛି ବୋଲି ଭାବୁଛନ୍ତି?
ଟିକେ ବଢ଼ିଛି।
ଯଦି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରଭାବ ପଡ଼ିବ, ଆପଣଙ୍କ ଉପରେ ଅଧିକ ଦେବାକୁ ପଡ଼ିବ।
ଅଧିକ ହେଲେ ନିହାତି 5% ଅଧିକା, ନିହାତି କମରେ 10% ପର୍ଯ୍ୟନ୍ତ ଅଧିକା ପଡ଼ିବ।
ମ୍ୟାଡ଼ାମ, ଆପଣ ଯେଉଁ ଗୃହିଣୀ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। ଗାଡ଼ି ଗୁଡ଼ିକ ଯଦି ବନ୍ଦ ହେଇଯିବ ସମ୍ପୂର୍ଣ୍ଣ ଭାବରେ, ଆପଣଙ୍କ ଉପରେ ପ୍ରଭାବ ପଡ଼ିବ, ଅଧିକ ଟଙ୍କା ଦେଇକି ପନିପରିବା କିଣିବେ। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିତ ଯିବା ଆସିବା କରିବା।
ଏକର ହାଟ
ଆମେ ତ ସାଧାରଣତଃ ଏଇ ଗାଡ଼ି ଉପରେ ଗାଡ଼ିରେ ଯିବା ଆସିବା କରୁ, ନିଜର ଇଏ କୌଣସି ଭେହିକିଲ୍ ନାହିଁ ତ ସେଥିପାଇଁ। ତା ଛଡ଼ା ଏ ଯେଉଁ ପନିପରିବା ତ ନିଶ୍ଚିତ ଆକାଶ ଛୁଆଁ ବହୁତ, 70 80 ଯାହା ବି ହେଲେ। ଗୋଟେ ଇଏ କଦଳୀ ଇଏ କରିବାକୁ ହେଲେ ବହୁତ କିଛି ତା କିଣିବାକୁ, କେଉଁଟା କିଣିବା 10 ଥର ଭାବିବାକୁ ହେଉଛି, କେଉଁଟା କିଣିବା, କ'ଣ କରିବା, କେତେ କିଣିବା। ତେଣୁ ଯେତିକି ଥିଲା ଆଗରୁ ଅପେକ୍ଷା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି ବହୁତ କିଛି।
ବିଲକୁଲ, ଯାଆସ କଥା କୁହନ୍ତୁ, ଯାତ୍ରୀ ପରିବହନ କଥା କୁହନ୍ତୁ ବା ମାଲ ପରିବହନ କଥା କୁହନ୍ତୁ, ଇଏ ସବୁ ଉପରେ ପ୍ରଭାବ ପଡ଼ିଛି।
କିଛି।
ଆପଣ ଯାହା ଚିତ୍ର ଆମକୁ ଦେଖାଉଛନ୍ତି, ହାଟ ଗୁଡ଼ିକରେ ସ୍ଥିତି କ'ଣ ରହିଛି, ଲୋକମାନେ ବା ଯାହା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ବି ବହୁତ ପରିମାଣରେ ସବୁଜ ପନିପରିବାର ଟଙ୍କା ବଢ଼ି ନାହିଁ ବା ପ୍ରାଇସ୍ ବଢ଼ି ନାହିଁ। କିନ୍ତୁ ଯଦି ଏଭଳି ସ୍ଥିତି ଲାଗି ରହେ ତାହେଲେ ହୁଏତ ଆଗକୁ ଯାଇକି ପନିପରିବା ଦର ବି ବଢ଼ିଯାଇପାରେ ବୋଲି ଆଶଙ୍କା ବା ଅନୁମାନ କରାଯାଉଛି।